ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ରେ ଯେକୌଣସି ଆପ୍ସ, ଗେମ୍ସକୁ ଏଇ ଫୋନ୍ ଡାଇଲର ଭିତରେ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଫ୍ରେଣ୍ଡ, ଫୋନ୍ ଏଇ ଯେଉଁ ଡାଇଲର ପ୍ୟାଡ଼୍ ଅଛି, ଯେଉଁଥିରେ ଆପଣ ନମ୍ବର ଏଣ୍ଟର କରିକି କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, ଏଇ ଫୋନ୍ ଡାଇଲର ଭିତରେ ଯେକୌଣସି ଆପ୍ସକୁ, ଗେମ୍ସକୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଏଠି ଆପଣ ଦେଖୁଛନ୍ତି, ୟୁଟ୍ୟୁବ୍, ଫେସବୁକ୍, ସ୍ନାପଚାଟ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, BGMI, ବହୁତ ସାରା ଆପ୍ଲିକେସନ୍ ଇନଷ୍ଟଲ୍ ଅଛି। କେମିତି ଆପଣ ଫୋନ୍ ଡାଇଲର ଭିତରେ ହାଇଡ଼୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ପ୍ରାଇଭେସି ଅପସନ୍ ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ହାଇଡ଼୍ ଆପ୍ସ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଠି ଆପଣ ହାଇଡ଼୍ ଆପ୍ସ ଲେଖିକି ସର୍ଚ୍ଚ କରିବେ, ଦେଖିପାରୁଛନ୍ତି, ହାଇଡ଼୍ ଆପ୍ସ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍କୁ ଆପଣ ପଳେଇ ଆସିବେ, ସିଲେକ୍ଟ କରିବେ, ସେଟ୍ ପାସୱାର୍ଡ଼ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିନେବେ। ତାପରେ ଏଠି ଦେଖିବେ, set privacy password, enter 6 digit, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ use a different password type। ଯଦି ଏଠି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା pattern lock, alpha numeric set କରିପାରିବେ। ଯେମିତିକି ଏଠୁ ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ଏଠି ଏଣ୍ଟର କରିବେ। ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଣ୍ଟର କରିନେବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ତଳେ ନିଜ ଇମେଲ୍ ID ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର କରି ନେଇପାରିବେ। ତାପରେ ଠିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଉପରେ ଦେଖିବେ ସେଟିଂ ଅପସନ୍ ଅଛି କିମ୍ବା ତଳେ ଅପସନ୍ ଥିବ। ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ, ସେଟ୍ ଆକ୍ସେସ୍ କୋଡ଼୍ରେ କ୍ଲିକ୍ କରିବେ। ତାପରେ ଏଠି ନିଜର ଗୋଟେ ସିକ୍ରେଟ୍ କୋଡ଼୍ ସେଟ୍ କରିବେ। କେମିତି କରିବେ ଦେଖନ୍ତୁ। ପ୍ରଥମେ ହେଚ୍ ଏଣ୍ଟର କରିବେ, ତାପରେ ଯାହା ବି କୋଡ଼୍ ରଖିବା ପାଇଁ ଚାହୁଁଛନ୍ତି, ଏଠି ଏମିତି କୋଡ଼୍ ଏଣ୍ଟର କରିବେ, ପୁଣି ଲାଷ୍ଟରେ ହେଚ୍ ଏଣ୍ଟର କରିବେ, ଠିକ୍ ଅପସନ୍ରେ କ୍ଲିକ୍ କରିବେ। ଆକ୍ସେସ୍ କୋଡ଼୍ ଆପଣ ଦେଖିପାରୁଛନ୍ତି ସେଟ୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ, ଏଠୁ ବେକ୍ କରିବେ। ଏବେ ଆପଣ ଯେଉଁ ଆପ୍ଲିକେସନ୍କୁ ହାଇଡ଼୍ କରିବା ପାଇଁ ଚାହୁଁଥିବେ, ଏଇ ସେଟିଂକୁ ଅନ୍ କରିବେ। ଯେମିତି ମୁଁ ଆପଣଙ୍କୁ କିଛି ଆପ୍ଲିକେସନ୍ ହାଇଡ଼୍ କରିକି ଦେଖାଉଛି। ତ ହ୍ୱାଟ୍ସଆପ୍ ମଧ୍ୟ ହାଇଡ଼୍ କରିନେବା। ସେଟିଂ ଅନ୍ କରିବେ, ଉପରେ ଦେଖିବେ ଅପସନ୍ ଅଛି ହିଡ଼େନ୍। ଏଠି ଆପଣ ଯଦି କ୍ଲିକ୍ କରିବେ, ଚେକ୍ କରିପାରିବେ। ସେମିତି ଆପଣ ଦେଖିପାରୁଛନ୍ତି, BGMI, Facebook, Instagram, WhatsApp ମୁଁ ହାଇଡ଼୍ କରିଛି। ଏବେ କ'ଣ କରିବେ? ଏଇ ସେଟିଂକୁ କ୍ଲୋଜ୍ କରିନେବେ। ସୋ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, BGMI ଦେଖିବାକୁ ମିଳୁନି, କାରଣ ଆପ୍ସ ହାଇଡ଼୍ ହେଇସାରିଛି। ତ ମୁଁ ଆପଣଙ୍କୁ ସର୍ଚ୍ଚ କରିକି ମଧ୍ୟ ଦେଖାଇ ଦେଉଛି, ଆପଣ ଦେଖିବେ। ଫେସବୁକ୍ ମୁଁ ସର୍ଚ୍ଚ କରିନେଲି, ଫେସବୁକ୍ ଆସୁନି। ଇନଷ୍ଟାଗ୍ରାମ ସର୍ଚ୍ଚ କରିନେବା, ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ମଧ୍ୟ ଆସୁନି, କାରଣ ଆପ୍ସ ହାଇଡ଼୍ ହେଇସାରିଛି। ଆପ୍ସ ତ ହାଇଡ଼୍ ହେଇଗଲା, କେମିତି ଓପନ୍ କରିବେ ସେଇ ଆପ୍ଲିକେସନ୍କୁ? ଏଥିପାଇଁ କ'ଣ କରିବେ? ଫୋନ୍ ଏଇ ଡାଇଲର ପ୍ୟାଡ଼୍ ଓପନ୍ କରିବେ, ତାପରେ କିପ୍ୟାଡ଼୍ରେ କ୍ଲିକ୍ କରିବେ। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିନେବେ। ଯେମିତିକି ମୁଁ ସେଟ୍ କରିଛି #1234#। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫୋନ୍ ଡାଇଲର ଭିତରେ ଆପ୍ସ ହାଇଡ଼୍ ଅଛି। ଏଠୁ ଆପଣ ଆପ୍ସ ଓପନ୍ କରିକି ୟୁଜ୍ କରିପାରିବେ। ଯାହାକି ଆପଣ ଦେଖିଲେ ଏଠି ଆପ୍ସ ଦେଖିବାକୁ ମିଳୁନି। ଆପ୍ସ ଓପନ୍ କରିବା ପାଇଁ କ'ଣ କରିବେ? ଡାଇଲରକୁ ଆସିବେ, ତାପରେ ଏଠି ନିଜର ସିକ୍ରେଟ୍ କୋଡ଼୍ ଏଣ୍ଟର କରିବେ। ଏଠୁ ଆପଣ ଆପ୍ସ ଓପନ୍ କରିକି ୟୁଜ୍ କରିପାରିବେ। ଯଦି ଆପଣ ଏହି ଆପ୍ଲିକେସନ୍କୁ ପୁଣି ହୋମ୍ ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ସେଟିଂକୁ ଯାଇକି ସେଇ ସବୁ ସେଟିଂ ବନ୍ଦ କରିନେବେ। ତ ଏଇ ଆପ୍ଲିକେସନ୍ ପୁଣି ଏଇ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବ। ସେମିତି ଆପଣ ବିନା କୌଣସି ଆପ୍ ନିଜ ମୋବାଇଲ ଇନଷ୍ଟଲ୍ କରିକି ଯେକୌଣସି ଆପ୍ଲିକେସନ୍କୁ ନିଜ ମୋବାଇଲର ଡାଇଲର ପ୍ୟାଡ଼୍ ଭିତରେ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।